ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଟାଇମ୍ ଆସି 9ଟା ହେଇଗଲାଣି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜି ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ମାନେ ସୁଜି ଉପମା। ତ କେମିତି କ'ଣ ହୁଏ ନିହାତି ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ଭଲ ଲାଗେ ତ ଭିଡ଼ିଓ ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ତ ନିହାତି କରିବେ। ତ ଚାଲନ୍ତୁ ଦେଖିବା ସୁଜି ଉପମା କେମିତି ହେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରି କରେଇଟା ବସେଇ ଦେଇଛି। ତ ଏଠି କିଛି ନେଇଥିବା ଉପକରଣ ସାମଗ୍ରୀ ହେଉଛି ସୁଜି ଆଉ କିଛି ସିମେଇ। ତ ଏପଟରେ ମୁଁ ରଖିଛି ଭୃସଙ୍ଗ ପତ୍ର, ଅଦା, ଟମାଟର, ପିଆଜ ସଣ୍ଢା, ଫୁଲକୋବି। ଚପ୍ ମେସିନ୍ରେ ଗାଜର ଚପ୍ କରିଦେଇଛି। ମାମୁଁ ଯେହେତୁ ଗାଜର ଖାଇବାକୁ ଭଲ ପାଏନି, ତ ମୁଁ ଏଥିରେ ତାକୁ ଚପ୍ କରିଦେଇଛି। ତ ସୁଜି ଏଠି ମୁଁ ଭାଜିନି। ନିହାତି ସୁଜି ଆଉ ଉପମାକୁ ଚାଲନ୍ତୁ ଭାଜିବା, ଦେଖିବା କ'ଣ କେମିତି ହେଉଛି। ମୁଁ ନିହାତି ଆପଣମାନଙ୍କୁ ସବୁ ଟିକିନିଖି ସେୟାର କରିବି। ମୋତେ ଯେମିତି ଆସେ, ମୁଁ ନିହାତି ଆପଣଙ୍କୁ ସେୟାର। ଆମେ ସୁଜି ଆଉ ସିମେଇକୁ ନିହାତି ଭାଜିଦେବା। ତ ମୁଁ ଏତିକି କରିଛି, ହେଇଯିବ, ଏଇ ଆମର ତିନି ଜଣଙ୍କୁ ହେଇଯିବ। ତ ସୁଜି ଆଉ ସିମେଇଟାକୁ ଭାଜିଦେବା, ଭଲକି ଲାଲ ଲାଲ କରି ଭାଜି କାଢ଼ିଦେବା। ତାପରେ କେମିତି ପ୍ରୋସେସିଂ କରୁଛି, ନିହାତି ଆପଣମାନଙ୍କ ସହିତ ସବୁ ଟେକ୍ନିକ୍ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖୁଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟଟା ତ ନିହାତି କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଭାଜିକି ରଖିଦେଲି, ପୁରା ଲାଲ ଲାଲ କରିକି ଭାଜିଦେଲି ସୁଜି ଆଉ ସିମେଇକୁ। ତ ଏଠି ପ୍ରଥମେ ମୁଁ ତେଲ ପକାଇ ଦେଇଛି। ଚାଲନ୍ତୁ ଏଥିରେ ଜିରା ଆଉ ନାଲି ଲଙ୍କା ପକାଇବା। ଯେହେତୁ ମାମୁନ କଞ୍ଚା ଲଙ୍କା ଖାଏନି, ତ ମୁଁ ଜିରା ଲାଲ ଲଙ୍କା ପକାଇବି। ତେଲଟା ଟିକେ ତାତିଛି, ତ ଗ୍ୟାସ୍ର ମିଡ଼ିୟମଟା ଟିକେ ଲୋ ହାଇ କରିଦେବା। ତ ତେଲ ତାତିଗଲାଣି। ଏଠି ମୁଁ ଜିରା ନାଲି ଲଙ୍କା ପକାଇ ଦେଇଛି। ମାମୁନ ଯେହେତୁ କଞ୍ଚା ଲଙ୍କା ଖାଏନି, ତ ମୁଁ ଏଠି ନାଲି ଲଙ୍କା ପକାଇଛି। ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଆଉ ଏଥିରେ ବହୁତ ସାରା ପରିବା ବି ପକାଇ ପାରିବେ, ଯେମିତିକି ବିଟ୍, କ୍ୟାପ୍ସିକମ୍ ସବୁ ପକାଇ ପାରିବେ, ବାଦାମ। ତ ମାମୁନ ଏତେ ସବୁ ଜିନିଷ ଖାଇବାକୁ ଭଲ ପାଏନି, ତ ମୁଁ ସେ ଯେମିତି ଖାଏ, ଯେଉଁ ହିସାବରେ ଖାଏ, ତ ମୁଁ ତାକୁ କରିକି ଦେବା ପାଇଁ ଭଲ ପାଏ। ତ ଚାଲନ୍ତୁ, ତେଲ ତାତିଗଲା, ପକାଇଦେଲି ଜିରା ଆଉ ନାଲି ଲଙ୍କା। ଲାଲ ଲାଲ ହେଇଗଲାଣି। ତ ଏବେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତ ଜିରା ଲାଲ ଲାଲ ହେଇଗଲା, ଏବେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଟିକେ ଗ୍ୟାସ୍ ଲୋ ମିଡ଼ିୟମଟା ଟିକେ କମେଇଦେବା, ମିଡ଼ିୟମ୍ କରିଦେବା। ତ ଭୃସଙ୍ଗ ପତ୍ର ଏଥିରେ ହେଇଗଲା। କିଛି ଅଦା ଆଡ଼୍ କରିନେବା। ମାମୁଁ କେମିତି ଗୀତ ବୋଲୁଛି। ତ ଏଠି ଅଦାକୁ ଟିକେ ଲାଲ ଲାଲ କରିକି ଭାଜିବେ। ତ ଲାଲ ଲାଲ କରି ଭାଜିଲେ ଯେହେତୁ ଅଦାର କୌଣସି କିଛି ବାସ୍ନା ରହିବନି, ତ ଭଲ ଲାଗିବ, ପାଟିକି ବି ଭଲ ଲାଗିବ। ଅଦା ପକେଇଲେ ପାଟିକି ଭଲ ଲାଗିବ। ଆପଣମାନେ ଚାହିଁଲେ ପିଆଜ ବି ପକେଇ ପାରିବେ। ଆଜ୍ଞା। ତ ତାପରେ ଟମାଟର ଆଡ଼୍ କରିଦେବା। ତାପରେ ଏଥିରେ ଗାଜର ବି ଆଡ଼୍ କରିଦେବା। ତ ସାଙ୍ଗମାନେ, ମୁଁ ଏକୁଟିଆ ଯେଉଁ କ୍ୟାମେରା ଧରିକି ହଇରାଣ ହେଉଛି ଭିଡ଼ିଓ କରିବାରେ, ଆପଣମାନେ ବିଲିଭ୍ କରିପାରିବେନି। ତ ତାପରେ ରଖିଥିବା କିଛି ଫୁଲକୋବି ଆଉ କ୍ୟାପ୍ସିକମ୍ ତାଥିରେ ଆଡ଼୍ କରିଦେବା। ଆକୁ ସାଙ୍ଗମାନେ 5 ମିନିଟ୍ ପାଇଁ ଫ୍ରାଏ କରି ଭାଜନ୍ତୁ, ଯେମିତି ତାର କଞ୍ଚା ସ୍ମେଲଟା ପଳେଇବ। ତ ମୁଁ 5 ମିନିଟ୍ ପରେ ନିହାତି ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ଭାଜିଦେଲି ପୁରା ଲାଲ ଲାଲ କରିକି। ତ ଏବେ ତା ଦେହରେ କିଛି ଲୁଣ ଆଡ଼୍ କରିଦେବା ଆଉ ହଳଦୀ ଆଡ଼୍ କରିଦେବା। ଆକୁ ଟିକେ 5 ମିନିଟ୍ ପାଇଁ ଫ୍ରାଏ କରିଦେବା। ତାକୁ ଫ୍ରାଏ କରିଦେବା। ଫ୍ରାଏ କରିକି ଆଧା ଟିକେ ପାଣି ଦେଇଦେବା। କିଛି ପାଣି ଦେଇଦେବା। ତ ଏଇଠି ଯେତିକି ଆପଣ ପରିବା ଦେଇଥିବେ, ସୁଜି ଆଉ ସିମେଇ ରଖିଥିବେ, ସେଇ ହିସାବରେ ପାଣି ଦେବେ। ତ ମୋର ଏତିକି ତ ପାଣି ନିହାତି ହେଇଯିବ। ତାକୁ ଟିକେ ନାକୁ ଘୋଡ଼େଇ ଦେବା। ସିଝିଗଲେ ନିହାତି ଦେଖିବି କେମିତି ସୁଜି ଉପମା ପକାଉଛି। ତାକୁ ସିଝିବା ପାଇଁ ଆପଣ ଛାଡ଼ି ଦିଅନ୍ତୁ, 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ତ ଫାଇନାଲି ଫୁଲକୋବି ସିଝିଗଲାଣି। ତ ଏବେ ଆମେ ସିମେଇ ଆଉ ଉପମା ସିମେଇ ଆଉ ସୁଜି ପକାଇଦେବା। ଗ୍ୟାସ୍ର ମିଡ଼ିୟମରୁ ଲୋ କରିଦେବା, ତାକୁ ଘାଣ୍ଟିବା। ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ତ ଆମ ବାରିରେ ଧନିଆ ପତ୍ର ଲାଗିଥିଲା, ଆମ ନନା ଲଗେଇଥିଲେ ଧନିଆ ପତ୍ର। ତ ମୁଁ ଆଣିଛି ଏଠି, ଏତେ ଗୁଡ଼ାଏ ଆଣିଛି। ଏଠି ଆଣିଛି ଧନିଆ ପତ୍ର। ସିଝିଗଲା ପରେ ଧନିଆ ପତ୍ର ଆଡ଼୍ କରିକି କରିଦେବା ସୁଜି ସିମେଇ ଉପମା। ହେଇଗଲା। ଏବେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଚାହିଁଲେ ଆପଣମାନେ ଏଥିରେ ପୋଦିନା ପତ୍ର ପକାଇ ପାରିବେ, ବାଦାମ ବି ପକାଇ ପାରିବେ। ତ ମୋ ପାଖରେ ସେଇଟା କିଛି ଆଭେଲେବଲ୍ ନଥିଲା, ତ ଯେତିକି ଥିଲା ମୁଁ ସେତିକିରେ କରିଛି ସୁଜି ଉପମା।
ଫୋନ କରୁଛ।